କେତେ ଭିଡ଼ ଦେଖିପାରୁଥିବେ
ଆମେ। ଆଉ ଗୋଟେ ସେଟା କ'ଣ ଏଇଟା? ହଁ, ଚଳିବ। ହଁ, ବହୁତ ବଢ଼ିଆ ଅଛି। ଦେଖ, ଆମକୁ ନ ଡାକିକି ଦେଖ ଖାଇସାରିଲେଣି। ମାନେ ଦେଖ। ଦେଖିଲେ ଭଲ ଲାଗୁଛି। ସୋ ହ୍ୟାଲୋ, ହାଇ ଗାଇଜ୍, ପୁଣି welcome କରୁଛି ଆଦିତ୍ୟ ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏମିତି କ'ଣ ମୌସୁମୀ ପାଗ କେମିତି ଚାଲିଛି, ନିଶ୍ଚିତ କମେଣ୍ଟରେ କହିବେ। ବର୍ତ୍ତମାନ ମୁଁ ବାହାରି ପଡ଼ିଲି ଆଜି ଗୋଟେ ଭୋଜି ଖାଇ, ଯେହେତୁ ଆମର ଗୋଟେ ସାଙ୍ଗର ଭଉଣୀର ବାହାଘର, ସେଥିପାଇଁ ଆମେ ଯିବା। ଆଉ କେମିତି କ'ଣ ସବୁ ସାଙ୍ଗ ପିଲା ସବୁ ଆସୁଛନ୍ତି, ମୁଁ ବି ଯାଉଛି। ବର୍ତ୍ତମାନ ମୁଁ ଆସିକି ବାଟରେ ବର୍ତ୍ତମାନ ଛିଡ଼ା ହେଇଛି ଜଣକୁ ୱେଟ୍ କରିକି, ସିଏ ଆସୁଛି, ଆମେ ସାଙ୍ଗ ହେଇକି ମିଶିକି ସବୁ ଯିବୁ। ଚାଲ ଯିବା। ଆଜି କେମିତି କ'ଣ ବ୍ଲଗ୍ଟି ହେଉଛି ଦେଖିବ, ଆଉ ବ୍ଲଗ୍ ଟିକେ ବହୁତ ଏନ୍ଜୟ କରିବ। ଲାଷ୍ଟକୁ କମେଣ୍ଟରେ ମଧ୍ୟ କହିକି ଯିବ ବ୍ଲଗ୍ଟି କେମିତି ଲାଗିଲା। ଏନ୍ଜୟ କର ବ୍ଲଗ୍କୁ। ଚାଲ ଯିବା ତାକୁ ଆଣିବା ପାଇଁ। ପିଲା ବାହାରିକି ଠିଆ ହେଇଛି। ବର୍ତ୍ତମାନ ଆମେ ଦି ଜଣ ବାହାରିକି ଚାଲିଲୁ ଆଉ ଜଣକୁ ଆଣିବା ପାଇଁ। ବର୍ତ୍ତମାନ ଆଉ ଜଣକୁ ନେବାକୁ ଆସି ସାରିଲୁଣି, କିନ୍ତୁ ସେ ଜ୍ୱାଇଁ ପୁଅ ଜଣକ ବାହାରକୁ ଆସିନାହାନ୍ତି। ବାହାରିକି ଖରା ସକାଶୁ ଆମେ ଏଠି ରହିଲୁ, ଗାଡ଼ି ଏଇଠି ରଖିଲୁ। ତାଙ୍କ ଘରଟା ବର୍ତ୍ତମାନ ସେଇଠି, ସେ ସେଇଠୁ ବାହାରିକି ଏଠିକି ଆସିବାକୁ ତାକୁ ବହୁତ ସମୟ ଲାଗୁଛି। ହଉ, ଆସୁ କେତେବେଳକୁ ଫୋନ୍ କରୁନୁ। ଆମେ ବର୍ତ୍ତମାନ ଏଇଠି ଠିଆ ହେଇଛୁ, ଛାଇଟା ଏଇଠି ଗଛଟା ଅଛି ବୋଲି ରକ୍ଷା। ସତରେ କେତେ ଡିଗ୍ରୀ ଆପଣଙ୍କ ଆଡ଼େ ଖରା ହେଉଛି କହିବେ। ଆମର ତ 35 ଡିଗ୍ରୀ ଅଛି, 35 ଡିଗ୍ରୀ ଖରା। କିଛିଟା ଗଛ ଯୋଗୁଁ ବଞ୍ଚି ଯାଉଛି ମଣିଷ, ନହେଲେ ଓହୋ, କେତେ ବଡ଼ ଗଛ ଦେଖନ୍ତୁ, କେତେ ବଡ଼ ଗଛ ଏଇଟା, ବହୁତ ପୁରୁଣା ଗଛ ହେଇଥିବ। ଦେଖନ୍ତୁ କେତେ ମୋଟା ଆଉ କେତେ ବଡ଼ ଗଛ ଏଇଟା। ଏଇଟା କେତେ ବର୍ଷ ଗଛ ଯାହେଲେ ହେଇଥିବ, ବହୁତ ପୁରୁଣା ଗଛଟା, ଦେଖିପାରୁଥିବେ, ବହୁତ ପୁରୁଣା। ଏମିତି କିଛିଟା ଗଛ ଅଛି ବୋଲି ଆମେ ମାନେ ବଞ୍ଚିଛେ, ନହେଲେ ଖଲାସ। କି ଖରା ଦେଖ, ଜ୍ୱାଇଁ ପୁଅ ବାହାରିକି ଆଇଲେ। ଚୁଟି କେମିତି କାଟି ଦେଖୁନୁ। ହେଇଠି ଜ୍ୱାଇଁ ପୁଅ ଆଇଲେ ବର୍ତ୍ତମାନ। ଖରାରେ ଆମେ ଛିଡ଼ା ହେଇଛୁ ଏଠି, ଆଉ ଦେଖ ସେଇଠି।
ଦେଖ ଭୂତ, ଦେଖ ଏଇଠି ବଇଛି ଦେଖ।
ଭୂତ?
ବଇଛି ଦେଖ।
ଏଇଠି?
ହୁଁ।
ଏଇ ଝରକା? ଓହୋ, ଏଇଠି।
ହଁ, ଏଇଠି ଦେଖ।
କ'ଣ?
ଭୂତଟା ଭିଡ଼ିଓ କରୁଛି।
ଭୂତ କୋଉଠି? ଭୁବନେଶ୍ୱରରେ?
ଭୁବନେଶ୍ୱର ଯୋଉ ଆମ ଫ୍ଲାଟ୍, ଯୋଉ ଆମେ ଯୋଉ ରହୁନା ଯୋଉ ନା ହେଲା, ତା ଘର ବିଲ୍ଡିଂଟାରେ ନା ମଣିଷ ସେଇଠି କୋଉଠି ବସିବ ଦେଖିବୁ କୋଉଠି ନା ଦେଖ।
ସିଏ ଆସିକି ବଇଛି କୋଉଠି କହିଲୁ?
ଦେଖ ଏଇଠି।
ବିଲ୍ଡିଂ ଗୁଡ଼ାକର ଷ୍ଟାଜାରେ ବଇଛି।
ଦେଖ କୋଉଠି ବଇଛି, ଦେଖ ଏଇଠି ଦେଖ କୋଉଠି ବଇଛି।
ବ୍ରାଇଟନେସଟା ଦଉନୁ।
ବ୍ରାଇଟନେସ୍ ସେତିକି ବାଣ୍ଡ। କୋଉଠି ବଇଛି ଦେଖୁଛୁ ଏଠି, ଏଇଠି ଦେଖ।
ଏଠି ବଇଛି କି ଗୋଟେ?
ହଁ।
ହଁ ରେ, ବଇଛି ବା ଦେଖାଯାଉଛି।
ଦେଖିଲ କୋଉଠି ବଇଛି?
ଭୂତ ଅଛନ୍ତି।
କୋଉ ଲୋକ ଯିବ। ମୁଁ ତାପରେ ମୁଁ ମାନେ ଆମ ପିଇସାଙ୍କୁ ପଚାରିଲି ହେଲା, ସେ କହିଲେ ସେଇନା ଗୋଟେ ଝିଅଟେ ଫାଷ୍ଟ ହେଇକି ମରିଥିଲା।
ଫାଶୀ ଦେଇକି।
ପ୍ରାୟ ନା।
ସବୁ ରୁମରେ ଆମେ ଯୋଉ
ମୁଁ କୋଉଠି, ମୁଁ ସବା ଛାତ ଉପରେ ହେଲା ମା ଆଖିଟା ପଡ଼ିବ ରାତି ସାଢେ
କେମିତି ଲାଗିଲା? କେମିତି ଲାଗିଲା ସେଇ ଟାଇମଟା? ସେଇ ଟାଇମଟା କେମିତି ଲାଗିଲା?
ଆଖିଟା ପଡ଼ିଗଲା ନା, ମୁଁ ଦେଖି କଣଟା, ମୁଁ ଏତେ ବାଟକୁ କଣ ଜଣା ପଡେ କି ହେଲା, କିନ୍ତୁ ବହି ଦେଖୁଛୁ ଟିକେ।
ସେ ସତରେ ବସି। ବର୍ତ୍ତମାନ ଆମେ ତିନି ଜଣ ବାହାରି ପଡ଼ିଲୁ, ଏବେ ଯିବା। ଆଉ ଅନ୍ୟ ପିଲା ସବୁ ବାହାରିକି ଅଛନ୍ତି। ହଁ। ଭାଇରେ ଭାଇ, ଦେଖ, ତେଲ ପକେଇବାକୁ ଆସିଛୁ।
କି ପରିସ୍ଥିତି ହେଲା, ତେଲ ମିଳୁନାହାନ୍ତି ଲୋକଙ୍କୁ, ମାନେ କେତେ ଭିଡ଼ ଦେଖିପାରୁଥିବେ। ଆମେ ସେଥିପାଇଁ ପକେଇଲୁନି, ପଳେଇ ଆସିଲୁ।
ଆରେ ଏଇଟା କଣ ଏମିତି ହେଇଛି? ଚାଲ ଚାଲ। ଯାଇପାରିବନି।
ଦେଖନ୍ତୁ ଗାଇସ୍, ଆମର ଗାଡ଼ି ଗଲାନି ଯେ ଆମେ ଓହ୍ଲେଇବାକୁ ପଡୁଛି ଆମକୁ।
ଆରେ ଏଇଟା ଏମିତି କଣ ହେଲା ଯେ?
ହଁ।
ଏଇଟା ଏମିତି କଣ ହେଇଛି?
ଡେଭଲପମେଣ୍ଟ ବି ଚାଲିଛି।
ହଉ, ଚାଲ ଯିବା ଏବେ।
ସବୁ ଡେଭଲପମେଣ୍ଟ ହଉଛି ତ ଏଇଟା ବି ଡେଭଲପମେଣ୍ଟ ହଉଛି।
ବର୍ତ୍ତମାନ ଆସିକି ଆମେ ପହଞ୍ଚି ଗଲୁ ଗିଫ୍ଟ କିଣିବା ପାଇଁ।
ଗିଫ୍ଟ କିଣିବା ଏଇଠୁ। ଅଛି ଟି? ତୁ ଏପାଟକୁ ଗଲେ ସେ କ'ଣ କହିଲେ? ସେ ଏପାଟକୁ ଯିବ ବୋଲେ ତାଙ୍କ ଦୋକାନଟା ସେଠି, ଏପାଟେ ବି ଆଉ ଗୋଟେ ଅଛି। ଅଛନ୍ତି ଟି? ହଁ, ଅଛନ୍ତି। ଗିଫ୍ଟ ଏଠୁ କିଣିବା, ଯିବା। ଫୋନ କଲୁ, ଆଉଥରେ ଫୋନ କଲୁ ତାଙ୍କୁ, କୋଉଠି ସବୁ ଅଛନ୍ତି ଦେଖିବା ତ। କେତେ ଜୋରେ ଖରା ହଉଛି, ଖରା ଏତେ ଜୋରେ ଖରା ହଉଛି। ଖାଲି ଖରାରୁ ବଞ୍ଚିବା ପାଇଁ ଆମେ ଏପାଟ ଛାଇକି ସେପାଟ ସାଇଡ୍ ହେଉଛୁ। ବର୍ତ୍ତମାନ ଆସିକି ପହଞ୍ଚି ସାରିଛୁ, ଦେଖିପାରୁଥିବେ, ଗିଫ୍ଟ ନେବା ପାଇଁ ଭିତରକୁ। ଡୋମଣି ସେଇ ହଉ, ଯିବା। ଦେଖିଛି ଇଏ ଆମର ଯୋଉ 3Dର ଫଟୋ ଫ୍ରେମ୍ କିଛି ଅଛି? 3Dର ଦେଖିବ, 3Dର ରାଧାକୃଷ୍ଣଙ୍କର ଇଏ ତ ଗିଫ୍ଟ କିଣିବା ଦେଖି।
କେତେ ସବୁ ଆସିଛି?
ଦେଖି।
କେତେ ଆସିବ?
ଆସିବ 300, 300 ଟଙ୍କା।
300।
300 ଭଲ ହେଇଯିବ। ଏଇଟା କେତେ ଲୋକ? 300 ନା ବଡ଼ ନେବା, ଆହୁରି ପିଲା ବା ମିଶିବେ।
ଏଇଥିରେ
ନା, ଆମେ ଅଲଗା ନେବା କି?
ଆମେ ତିନି ଜଣ,
ବଡ଼ ଅଛି।
ଆମେ ତିନି ଜଣ ଗୋଟେ ନେଇଯିବା।
ଆଉ ବଡ଼ ଅଛି ନବ କି? ତାଙ୍କର ଗାଣ୍ଡି ଗୋଟେ ପାଇନି।
ହଁ, ଆମେ ତିନି ଜଣ ଗୋଟେ ନେଇଯିବା।
ଦେଇଦେଇ ପଳେଇବା। କଣ କହୁଛୁ?
ବଡ଼ ଟିକେ ଦେଖୁନ।
ତିନି ଜଣ ବହୁତ ପିଲା ଥିଲେ ଗୋଟେ ବଡ଼ଟେ ନେଇ ପଳେଇଥାନ୍ତେ।
ବହୁତ ପିଲା ହେଲେ ବାପୁନୁ।
ସବୁ ଆସିବେ ବି।
ବଡ଼ର କେତେ?
ସବୁ ଆସୁଛନ୍ତି, ସବୁ ମିଶିକି ନେଇକି ଯାଉଛୁ। ଏଇଟା ଆ ତଳଟା, ଆ ତଳଟା।
ଏଇଟା ବି ହେଲା, ଏଇଟା ବି।
ଦେଖିଲ ତା ତଳ ଆଉ ଗୋଟେ ସେଟା କ'ଣ ଏଇଟା? ହଁ, ଚଳିବ। ହଁ, ବହୁତ ବଢ଼ିଆ ଅଛି।
କେତେ ଏଇଟା ନେବ?
କହିଲେ 450। ଭୋଜି କରୁଛି ସାଙ୍ଗ।
ହଁ, ଦିଦି ବାହାର ସାଙ୍ଗର ସାଙ୍ଗ ବାହାଘର ରସକୁ ଏରା ନିଆ ହବନି, ତା ବସି ସବୁ ଏଇଗୁଡ଼ା ଯିବ, ଏଇଗୁଡ଼ା ଯିବ, ଏଇଠି ଏଇଟା ଯିବ ସାଙ୍ଗ ବାହାଘରକୁ। ହଁ, ସେଇଗୁଡ଼ା ସବୁ ଯିବ। ସେଟା ଗିଫ୍ଟ କରିଦେବା। ବର୍ତ୍ତମାନ ଖରା, ଗିଫ୍ଟ ପ୍ୟାକିଂ କରିଦେବା ଏପଟେ ଜରିଟା। ଏଇଟା ଆଇଲେ ଜୟପତିଟା ଆଇଲେ।
ଆସୁ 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 ଗୋଟେ ବିଜୟ ବୋଲି ଗୋଟେ ଜିନିଷ।
ହଁ ଯେ ଏ ସିଏ କ'ଣ ଗିଫ୍ଟ ନେବେ? ସେ ମାଗଣା ଖାଉଛି, ଖାଇକି କହିଦଉନ ତ ମାଗଣା ଖାଇକି ଆସିବୁ। ଏ
ବାସନ ସବୁ ନେଇଯା।
ବାସନ ଜାଣିନ, ସେ ନା ଶୁଭଙ୍କର ବାହାଘର ହେଇଥିଲେ ନେଇଥାନ୍ତା, ତା ଦିଦିର ବା।
ଯିବୁ କୋଉଠି ଯିବୁ?
କ'ଣ କରିବା ବର୍ତ୍ତମାନ? ଇଲେକ୍ଟ୍ରିକ୍ ଗାଡ଼ି ନ କିଣିଲେ କିଛି ହବନି। ଆଉ ବୁଲି ହଉନି ଶାନ୍ତିରେ, ଦୁଃଖ ଲାଗୁଛି। ଆଁ ନ ଦେଖିପାରୁଥିବେ, ଗୋଟେ ମୋର ଗୋଟେ ଷ୍ଟୋର ଏଠି ନାଁ ଲେଖା ହେଇଛି, ଆଦିତ୍ୟ ଷ୍ଟୋର, ମୋ ଷ୍ଟୋର। ପରଦିନ ପ୍ୟାକିଂ କଲି ଟି ଗୋଟେ। ଏଇ ଚଟାରେ ହଁ, କ'ଣ ବର୍ତ୍ତମାନ ବାହାରିକି
ଗିଫ୍ଟ ଖାମ 10 ଟଙ୍କା ଦେଇଯିବି।
ଜ୍ୱାଇଁ ପୁଅ ହେଇକି ଦେଖ, ପୁରା ଜ୍ୱାଇଁ ପୁଅ, ପୁରା ବାହାଘର ପୁରା ବର୍ତ୍ତ ଲାଗୁଛି। ଆଙ୍କର ହଉଛି ବରଯାତ୍ରୀ। ଏ ଦିନରେ ବାହାଘର ହେଲେ ମରିଯିବ। ବାହାଘର ଆସିବ ତାଙ୍କର କିରେ? ଆଉ କୋଉଠି ବାହାଘର ହଉଛି କହିଲୁ? ଚନା ନା ଯୋଉ ବି ଭୋଜି ଖାଇବାକୁ ଯିବା କୋଉଠି? ଆଉ ଡୋମଣି। ହଉ, ଖରାରେ ବାହାରିଲୁ ଭୋଜି ଖାଇ। ତୁମି କଲ୍ କରିଥିଲା ଗୋଟେକୁ।
ପ୍ୟାକିଂ ଶେଷ, ଗିଫ୍ଟ କିଣା ସରିଲା, ଯିବା। ଗିଫ୍ଟ କିଣା ସରିଲା, ଏବେ ଯିବା। ଚାଲ, କଣ ପାଇଁ ଯିବା? ଆଉ କରିବାକୁ ଯିବା। ମତେ ପିଲାଟାକୁ ଦେଖିଲେ ଦୟା ଲାଗୁଛି, କିଛି ଖାଇକି ଆସିନି। ଦେଖନ୍ତୁ କଥା, ଆସିକି ପହଞ୍ଚିଲେ। ଆରେ ଆରେ, ନା ନା, ତୁ ଆଇଫୋନ ଆଇଲୁ, ଭୋଜି କାଇଁ ଯେ ଗୋଟେ ପାର୍ଟି।
ପୁଣି ପୁଣି ବ୍ଲଗ।
ହେଡ଼ି ଏ ତୋ ଗୋଟେ ଫୋନ ଆଇଲୁ କାଇଁ ଯେ? ଦେଖି ଫୋନଟା ଦେଖି। ଏ କାଇଁ ଆରେ ଛୋଟଟା
ପୁଣି ବ୍ଲଗ।
ବ୍ଲଗ।
ନମସ୍କାର।
ଏଇଟା ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା। ସେ ଯିବ କି?
ଭାଇ ନମସ୍କାର, ସାଲ୍ୟୁଟ ଭାଇ।
ଏଇଟା ଆଉ ଗୋଟେ ଆସିଲା। ପଇସା ଆଦାୟ କରିକି ରଖୁଛନ୍ତି ଗିଫ୍ଟ ଯେହେତୁ ଦାୟିତ୍ୱ ଆଙ୍କର। ଆଉ ଗୋଟେ ଦିଅ ପଇସା। ଆଉ ତମେ କଣ ଆଇଲ ହରି? ହଁ, ଯାଉନ ବାଛିକି ଆଣିବ ଅଡୁଆ ସେପଟୁ ଯା। ହେ ଗଣେଶ, ଦେଖ ଆଉ ଗୋଟେ ପିଲା। ହଁ, ଆମେ କିଣିଦେଲୁ। ଦେଖିପାରୁଥିବେ, ଦେଖ ଇଏ ଗୋଟେ ବାଡ଼ିଆ, ଦେଖ ଝାଟିଆ। ହଁ, ଯାଉଛୁ ବା ବାହାଘର ଗଣେଶର। ଆଉ ତୁ ଏମିତି ବୁଲୁଛୁ, ଦେଖୁଦେ ଟିକେ ଏମିତି ବୁଲୁଛି, ଦେଖ ଝାଟିଆ ତେଲ। ହେ ଦେଖ ଷଣ୍ଢ ଭାଇ, ଶୁଭଙ୍କର ଭଉଣୀ ବାହାଘର।
ହାଇ ବ୍ରୋ।
ଚାଲ ଚାଲ।
ଜଲ୍ଦି ବାଛି ଆଣ।
ଜଲ୍ଦି ବାଛିକି ଆଣ, ପଳେଇଲୁ।
ବର୍ଥଡେକୁ ହେଲା ଆମର ସେ ଭାଗ୍ୟ କାହିଁ? ଆମର ନାହିଁ କି ତାଙ୍କର ନାହିଁ, କାଙ୍କର ନାହିଁ, ଆଙ୍କର ନାହିଁ, ଆଙ୍କର ଗୋଟିଏ ଭାଗ୍ୟ।
One only.
ଏ ଗୋଟିଏ।
ତନ୍ମୟ।
ତନ୍ମୟ।
ତୁମେ ତମେ ଫୋନ୍ ଆଇଲ ଦେଖି।
ଏ ମୁଁ ଆଜି କଣ
କିଛି ନାହିଁ।
ନୂଆ ଫୋନଟା ଆଣିଛି, 1,27,000।
କେତେ ପଇଲା?
1,27,000।
ମୋର ମନେ ନାହିଁ।
ମ୍ୟାକ୍ସଟା ବେ।
ହଁ, କଭରଟା ପଡ଼ିଯାଇଛି ନା କି?
କଭରଟା ମ୍ୟାକ୍ସଟା, କ୍ୟାମେରା ହଉଛି ସାମସଙ୍ଗ।
କେତେ? 128?
ଆଉ ଗୋଟେ କ୍ୟାମେରା ହଉଛି ରିଅଲମିର, ଡିସପ୍ଲେଟା ହଉଛି କାର କହିଲୁ? ନୋକିଆର।
ଦେଖ, ଆକୁ ମାହାଳିଆକୁ ଆକୁ ଯାଜପୁର ସିଫ୍ଟ କରା କୁହାଯାଇଛି, ଦେଖ।
ଟାଇମ୍ ହେଇଛି 1:02।
କିନ୍ତୁ ଖରାଟା ଦେଖନ୍ତୁ।
Directly proportional to
ଆଉ ସିଫ୍ଟ କରିଦବା ଯାଜପୁର।
ଦେଖେଇ ଦଉନି ସାର୍, ଡିଜେ ଯାଉଛି ବୋଲି।
ଏଇଠି ଦେଖିପାରୁଥିବେ ସାଇ ଓଡ଼ିଶା। ଅରେ ସାଇ ଶୁଭମ ଗୋଟେ ବାହାଘର ସିଆଡ଼ୁ ବର୍ତ୍ତମାନ ଆସୁଛି। ଆମେ ବର୍ତ୍ତମାନ ଆଉ ଗୋଟେ ବାହାଘରକୁ ଯାଉଛୁ।
କେତେ ଦିନ ହେଲୁ? 3 ମାସ।
ଉଠେଇ କେମିତି ଯିବା?
3 ମାସ ହେଲା ଉଠେଇକି ଆଣିବା।
କିଏ ଯେ କିଏ ବା ରିଲାଏନ୍ସ ହେଇଗଲା।
ଓକେ, ହଉ ଚାଲ ଆମେ ଯିବା, ଖରା ହେଲେ।
ତାଙ୍କ ପାଖରେ ଟୋକାଟା ବାହାରିଲା କଣ 15,000।
କିଏ ସେ?
ଆମ ଖୋର୍ଦ୍ଧାରେ ର୍ୟାଙ୍କ 1 ନମ୍ବରରେ ଆସିବ ଏଥରକ ପ୍ଲସ୍ ଟୁରେ।
ହବନି କେବେ।
କଣ ଦବୁ କହ ଆମକୁ?
ହବନି, ଏଇଟା ଦେବି କଣ ଯେ?
ଯଦି ତମେ ଆସିବ।
ମୁଁ ଆସିଲେ ଗୋଟେ ଗୋଟେ ଗୋଲାପଜାମୁ।
ଗୋଲାପଜାମୁ, ଓ ହଉ।
ଦେଖି ଆଙ୍ଗଲ ଏଠି କଳା କଳା ଦେଖାଯାଉଛି ଆଙ୍କର।
ଆଗ ତୋର ଗୋରା ଗୋରା ଦେଖାଯାଉଛି।
ଆଉ ସେ ଗୋରା ହେଇଯାଇଛି।
ଦେଖିନୁ, କାଟି ଦେଇଥିଲି ବା।
ଜାଣିକି ରେଜର ମାରିଦେ ଯିବା।
କେତେ ହାରିଗଲା ବୋଲି ଚୁଟି ଏମିତି ଉପାଡ଼ି।
ଆରେ ଭାଇ, କଣ 10 ନମ୍ବରରେ?
ତମର ଖାତା ଅଛି?
ଆରେ କଣ କହିଲୁ, 36 ପିଲାଙ୍କୁ କଣ 36 ଗୁଣ୍ଟା ଏକା ଲଢିବ।
ହାର୍ଦ୍ଦିକ କାଟିଦେଲ।
ସେଇଥିପାଇଁ 10 ନମ୍ବର ଅଛି।
ପାଣ୍ଡିଆ କଣ କାଟିଦେଲ?
ପାଣ୍ଡିଆ ତାଙ୍କ ଗାଣ୍ଡି କାଟି ପାରିଲେନି।
ପାଣ୍ଡିଆ କଣ କାଟିଦେଲ?
ମୁଁ ଯେମିତି ବିସିସି, ସିଏ କଣ ସେଟା?
MS Dhoni.
MS Dhoni.
ଦେଖିପାରୁଥିବେ, ବର୍ତ୍ତମାନ ଭୋଜି ଖାଇ ଯାଉଥିଲା, କାଉ ହଗିଦେଲା। କୋଉଠି ସେ କାଉଟା ଦେଖିବ। ଏ ଖସିଗଲା, ଏ ଦାଗଟା କିନ୍ତୁ ରହିଗଲା। ଆଉ ଏ ହେ କାଉ ହଗିଦେଲା। ଶୁଭ ଏଇଟା ହବ, ନୂଆ ଡ୍ରେସ୍ ପିନ୍ଧିକି ଯାଇଥିଲା ନା, ସେଇଟା ହବା କଥା। ତ ମାନ ବାହାରିଥିଲୁ ଯିବା ପାଇଁ ହେଲା। ଦେଖିତେ ଡିଜେ ବର୍ତ୍ତମାନ ଆସିଲାଣି ପାଖାପାଖି। ସାଇ ଶୁଭମ ସେଠି ଗୋଟେ ବାହାଘର ହଉଛି। ପୁଣି ହଗିଦେଲା ଦେଖ, ଆଜି ଦିଥର ପୁରା ହଗିଛି କାଉ। ଏ ଭାଇ, ଦାଗ ରହିଗଲା ଦେଖି, ଗୋଟେ କଷ ରହିଗଲା, କଷ ରହିଗଲା। ବାହାଘରକୁ ଯିବା ପୂର୍ବରୁ ଏ ଅନିଷ୍ଟଟା ହଗିଛି। କାଉଟା କାହିଁ ଦେଖାଉନି? ଆରେ ହେ କାଉ ନୁହଁ ବେ, ଏଇ ଚଢେଇଟା ହଗିଛି। ଏଟା ବଣିଟା ପଳେଇଲା। ବଣିଟା ହଗିଛି ବର୍ତ୍ତମାନ, ଝାଡ଼ା କରିଦେଲା ତା ଡ୍ରେସରେ ବଣି। ଆ ଆ ଆ, ତୋର କୋଉଦିନ ବାହାଘର ହବ? ହଁ, ଟୁମି ବାହାଘର ଭୋଜି ଖାଇଯିବ।
ଦଉନୁ, ଧୁଅ ଧୁଅ ଧୁଅ। ନଷ୍ଟ ନଷ୍ଟ ହେଇଗଲା ସାଟ। ଥୋଇଦେନୁ, ମଝିରେ ଥୋଇଦେ। ସେଇଠି ଆଗରେ ଥୋଇଦେ। ବର୍ତ୍ତମାନ ସଇଲା ଗିଫ୍ଟ କିଣା, ଚାଲ ଯିବା। ଚାଲ, ବାହାରି ପଡ଼ିଲୁ। ଜଲ୍ଦି ଆସ ରେ। ଚାଲ।
ହବ ନା ଶୁଭଙ୍କର ମାଗିବୁ।
ଏଠି ତେଲ ସଇଲେ ଗାଡ଼ିରୁ ତେଲ ଦବ କାଢିକି। ତେଲ ସଇଲେ ଗାଡ଼ିରୁ ତେଲ ଦବ କାଢିକି, ଆଉ ତେଲ ନାହିଁ। ଓ, ଏଇ ଗଛ ଗୁଡା ଅଛି ବୋଲି ଟିକେ ଶାନ୍ତି ମିଳୁଛି। ଏଇଠି ଥିଲା ବି, ଏଠି ବି ନାହିଁ, ଚାରିଆଡ଼େ ଗଛ ଥିଲା। ଆଉ ମୁଁ ଜାଗା ଉପରକୁ ଯାଇକି କଣ୍ଟିନ୍ୟୁ କରୁଛି ଭିଡ଼ିଓ। ବର୍ତ୍ତମାନ ଆସିକି ପହଞ୍ଚି ସାରିଲୁ, ଦେଖିପାରୁଥିବେ। ସାଇଡ୍ ଚାଲୁନୁ ସେଠି ଯୋଉଠି ହେଲେ ଗୋଟେ ପୁରେଇ ଦେ। ଓହୋ, ଦେଇଦିଅ ଆଣିକି। କିଏ ଖାଇଲେ?
ଚନ୍ଦନ ଆଣି ଖାଇଦେଲେ।
ଆଉ ଟିକେ ଅସୁବିଧା ପଡ଼ିଯାଇଛି ତାଙ୍କର, ଟିକେ ନହେଲେ ନ ଖାଇଲେ କ'ଣ ହବ? ବର୍ତ୍ତମାନ ଯେ ଗୋଟେ ଆମ ପାଇଁ ୱେଟ୍ କରିବା କଥା ନୁହେଁ।
ଆସନ୍ତୁ, ଏବେ ତାଙ୍କ ଚେହେରା ଦେଖିବା, ଆସନ୍ତୁ।
ଏଇଟା ଦେଇଦେବା।
ଚାଲ।
ଆକୁ ଦେଇଦେ।
ଦେଇଦେ।
ଦେଇଦଉ।
ସେ ନା ନା, ସେ ଯୋଉ ସେଠି କେବେ ଯିବେ?
କେବେ ଯିବେ?
ରାତିକି।
ବଇଥେ ବଇଥେ, ତାଙ୍କ ଚେହେରା ଦେଖିବା, ଆସନ୍ତୁ। ଚନ୍ଦନ ଆଗେ ଫାଷ୍ଟ।
ଚାଲୁନୁ ଚାଲୁନୁ, କାନ୍ଦେ କାନ୍ଦେ, ଆସୁନୁ ଆସୁନୁ ଆସୁ।
ତମ ଘରେ, ତମ ଘରେ।
ସିଏ କହିଲେ ଦିଦି କେଜି ଦବ, ସେପଟେ ଦବାକୁ ପଡିବ।
ନା, ତୁ ନେଇଗଲୁ, ତୁ ନେଇକି
ଆମେ ଆଉ ଯାଇପାରିବୁନି, ପେଟ କାଟୁଛି।
ଗିଫ୍ଟ ନ ଦେଇ ଖାଇ ଦେଇଛନ୍ତି ଆମ ତିନି କାଙ୍ଗାଳି ସାଙ୍ଗ। ଆସନ୍ତୁ, ତାଙ୍କ ଗିଫ୍ଟ ଦେଖିବା।
ନାଇଁ, ମୁଁ ସେମିତି କରିବି।
କାନ୍ଦେ କାନ୍ଦେ।
ବିନା ଇନଭିଟେସନ ଖାଇବା ଦେଖିବାର ଆସି ଆସ।
ଆସ।
ଏଇଠି ଆଗରେ।
ପ୍ରଥମ ସାଙ୍ଗ ଆମର ଦେଖାଯିବ ଏଇନା।
ଆସ ଆସ।
ପ୍ରଥମ, ଦ୍ୱିତୀୟ, ତୃତୀୟ, ତିନିଟା ସାଙ୍ଗ।
ଆରେ ଆରେ, ଗିଫ୍ଟ ଦେଇଛ? ନା ନା, ଗିଫ୍ଟ ଦେଇଛ? ଆଁ? ଦେଖ, ଆମକୁ ନ ଡାକିକି ଦେଖ ଖାଇସାରିଲେଣି। ମାନେ ଦେଖ। ଦେଖ, ମାନେ ଆମକୁ ୱେଟ୍ କଲନି, ଆମେ ଆସିଲେ ଖାଇଥାନ୍ତ। ଦେଖ ଦେଖ, ଆଉ ଗୋଟେ ଦେଖ, ମାନେ ଆମକୁ ଡାକିଲେନି, ଖାଇଦେଲେ। ଖରାପ ଲାଗୁଛି, ଖରାପ ଲାଗୁଛି ବହୁତ। ଦେଖ, ଆଉ ଗୋଟେ ହେଇଯିବା। ହଉ। କଣ କରିବା? ଚାଲ ଯେ ଆମେ ବି ଟିକେ ଖାଇଦବା, ଖାଇ ଦେଇକି
ଏବେ ଆରମ୍ଭ ହବ, ଏବେ ଆରମ୍ଭ ହବ ଭୋଜି ଖିଆ, ଆସନ୍ତୁ ଯିବା।
ଚାଲ। ଆଉ ଗୋଟେ ହିରୋ ଆଇଲେ।
ସାଉଥ ଇଣ୍ଡଷ୍ଟ୍ରିର ବଡ ହିରୋ।
ଦେଖୁନୁ, ଆମକୁ ଡାକି ଖାଇ ଦେଇଛନ୍ତି। କଣ କହିବୁ ଆଙ୍କ ମାନଙ୍କ ପାଇଁ କହ, ତୁ କଣ କହିବୁ କହ। ହଉ, ତୁ କେତେବେଳେ ଖାଇବୁ? ଚାଲ, ଆମେ ଖାଇଦବା। ଚାଲ, ହଉ, ଖାଇଦେଇ ଭିଡ଼ିଓ ଦେଖିବା।
ମୋର ବେଳେ ବ୍ଲଗ କରୁଛୁ।
ଦେଇଦେଲୁନି, ଦେଇଛୁ ଗୋଟେ ଜାଗାରେ।
ତୁ ଏମିତି ବ୍ଲଗ କରିବୁ? ହଁ, ହଉ।
ଆରେ ଆରେ
ଭାଇ ଦିଅ।
ଆରେ ଗଲୁଆ।
ଇଏ କଣ ଯେ?
ନାଇଁ ନାଇଁ, ଦେଖିଲି ଇନଷ୍ଟାରେ ବନେଇବୁ।
ଏବେ ଶୋଇଲାଣି, ଦେଖ ଆଙ୍କ ଖାଇବା ଶୁଣୁନି।
କୁହ, କଣ ଖାଇବା ସରୁନି? ହଁ, ଦେଖ, ଖାଇବାର ସରୁନି। ମୋର ସରିଲାଣି।
ସଇଲାଣି।
ମୁଁ ଖାଇସାରିଲାଣି, ମୋର ସରିଲାଣି ବା।
ମୋର ସରିନି ଖାଇବା।
ତମେ ପୁଅ କଣ କରୁଛ? କଣ କହିବୁ?
ଭାଇ,
ହେ,
ସେ ମାମା
କଣ କହୁଛନ୍ତି?
ଗୋଳ ଗୋଟେ ବାଡେଇଥାନ୍ତି, ପଳେଇଲା।
ହଁ।
ଗୋଳ ଟୋକାଟା।
କିଏ ବାଡ଼ିଛି?
6ଟା ଷ୍ଟିଚ୍ ପକେଇ।
କିଏ ବାଡ଼ିଛି? ମାଡ଼ ଖାଇବା ହେଇଥିଲା।
18,000 ଅଠେଇଶ କେତେ, 26,000 ଟଙ୍କା ବୋଧେ, 26,000 ଟଙ୍କା ପୋନି ହେଇନ୍ତି। କାନା ମାଗିଲା ଯୋଉ ଫାଇନାନ୍ସ ବାଲା, ତାକୁ ଆସି ତାଙ୍କ ଘର ଚୁକେଇଲେ। କାନା ମାଗିଲା, କହିଲା ଆଉ ଫୋନ ଫୋନ ଦିଏ।
ହଉ।
ପଇସା।
ଚାଲ ଯିବା। ବର୍ତ୍ତମାନ ଖାଇସାରିକି କ୍ଷୀରି ଖିଆଉଛି।
ଆଇରନ୍ ଲଗେଇ।
ମୁଁ କେତେ ଭଲ କାମ କରି ଦେଖ, ମୁହଁଟା ଟିକେ ଦେଖେଇ ଦିଅ। ବାସ୍, ଖାଇଦେଇକି ଦେଖ, ବାଣ୍ଟିବା ଲାଗିଗଲା।
ମଙ୍ଗଳ ଯୋଡ଼ି ଜଙ୍ଗଲରୁ ବୋଦା ଖସି ଯାଇଛି।
ଯାଉନୁ ଗୋଟେ ବାଣ୍ଟିବୁ।
ବୋଦା।
ତୁମି ଯା ଏଆଡ଼କୁ, ବାଣ୍ଟି ଦେ। ହଁ, ଦେଖ, ବର୍ତ୍ତମାନ ଭୋଜିକିଆ ସରିଲା, ଚାଲ ଯିବା। ଚାଲ ଟୁମି ଭାଇ, ଓ ଭାଇ, ଚାଲ। ଆରେ, ଆଉ କାହାକୁ କାହାକୁ ନେଲୁନୁ? ଓ, ଖରା କେତେ ଜୋରେ ହଉଛି ଦେଖନ୍ତୁ। ଆରେ ହେ, ହଁ ରେ, ଧଳା ପାରାଟା। ଆରେ, ସେ ଧଳା ପାରାଟା।
କଲୁ।
ହଁ, ବଢିଆ। ପୋଷାଟା କିରେ ନେଇଯାଇକି ଦାନା ତା ଧରି ଦଉନ୍ତି, ଯୋଉ କଣ କହିଲୁ, ଧାନ ପକେଇକି ଧରି ଦଉନ୍ତି। ଆମେ କିନ୍ତୁ ଧରିପାରିବାନି, ସେ ଧଳା ଲୋକ ଧରିବେ। ହଉ, ଚାଲ ଯିବା। କୋଉଠି ତେଲ ପକେଇକି ଗାଡ଼ି ଯିବା, ତେଲ ତ ମିଳୁନି। ଦେଖିବା, ବର୍ତ୍ତମାନ ତେଲ ପକେଇବାକୁ ଆସିଥିଲୁ। ଚାଲୁନୁ। ନାହିଁ ବେ, ନାହିଁ। ବର୍ତ୍ତମାନ ତେଲ ନାହିଁ, ଫେରିକି ଯାଉଛୁ। ତେଲର ଅସୁବିଧା ବହୁତ, ତେଲ ଆଉ ମିଳୁନି। ବର୍ତ୍ତମାନ ଆଉ ଗୋଟେ ପେଟ୍ରୋଲ ଟାଙ୍କି ଯାଉଛୁ, ଯଦି ମିଳିଲା ମିଳିଲା, ଯଦି ନ ମିଳିଲା ଗାଡ଼ିରେ ଏମିତିରେ ତେଲ ନାହିଁ, ଗଡ଼େଇକି ଯିବାକୁ ପଡ଼ିବ। କେତେ ଅସୁବିଧା ତେଲ ବିନା ମଣିଷ। ବର୍ତ୍ତମାନ ଆଉ ଗୋଟେ ପେଟ୍ରୋଲ ଟାଙ୍କି ଯାଇଥିଲୁ ଏଚପିର। ଦେଖନ୍ତୁ ଏଠି କ'ଣ, ଏଠି ପୁରା ରସି ବନ୍ଧା ହେଇଯାଇଛି।
ଦି ପଟେ, ଦି ପଟେ।
ସେପଟେ ବି ରସି ବନ୍ଧା ହେଇଛି। ବର୍ତ୍ତମାନ ଗାଡ଼ିରେ ତେଲ ନାହିଁ। ଦେଖନ୍ତୁ, ଗାଡ଼ିରେ ତେଲ ନାହିଁ, କ'ଣ କରିବୁ? ଆଉ ଗୋଟେ ସେଠି ଅଛି ଯେ ଇଣ୍ଡିଆନ ଅଏଲ ନା? ହଁ, ସେଠି ବର୍ତ୍ତମାନ ଗୋଟେ ଇଣ୍ଡିଆନ ଅଏଲ ଅଛି, ଦେଖିବା ସେଟା ଫିଟେଇଛି ନା ବନ୍ଦ ଅଛି। ସେଇଟାରେ ବୋଧେ ନାହିଁ।
ଆରେ କଣ?
ନା, ନଥିବ। ଲୋକ ପୁରା ଖାଲି।
ତା ପଛଟା।
ହାଁ, ନା, ପଛଟା ତ ବନ୍ଦ ଥିଲା ଆଉ ହଁ।
ସେପଟରେ ତା ପଛଟା।
ଏ ଯୋଉ ପୁରାଟା, ସେଇଟା ଯୋଉ ଏଚପିଟା, ସେଟା ବା ବନ୍ଦ।
ଏଇଟାରେ ବି ନାହିଁ।
ନା, କଣ କରିବା ଭାଇ, ତେଲ ମିଳୁନି। ବର୍ତ୍ତମାନ ଆମେ ଆସିକି ଏଠି ଛାଇରେ ରହିଲୁ। ବର୍ତ୍ତମାନ ଆମେ ଏଇ ଛାଇରେ ରହିଲୁ।
ଚାରିଟା ପେଟ୍ରୋଲ ଟାଙ୍କି ବୁଲି ସାରିଲା, ଆଉ ତେଲ ମିଳୁନି। ଏଇଟା ହଉଛି ବିଜେପି ସରକାରର ସଂସ୍ଥା।
ଦେଖନ୍ତୁ, କୋଉ ପେଟ୍ରୋଲ ପମ୍ପରେ ତେଲ ନାହିଁ। ବର୍ତ୍ତମାନ ଆମେ ଆସିକି ଏଇ ଛାଇରେ ଠିଆ ହେଇଛୁ, ଗଛ ଛାଇରେ।
ଇଣ୍ଡିଆନ ଏଚପି ଦିଟା, ଇଣ୍ଡିଆନ ଗୋଟେ, ସେପଟୁ ପଛ ଗୋଟେ ଇଣ୍ଡିଆନ।
ମାନେ କୋଉ ପେଟ୍ରୋଲ ପମ୍ପରେ ଆଉ ତେଲ ନାହିଁ। ବର୍ତ୍ତମାନ କ'ଣ କରିବୁ ଭାବୁଛୁ। ଗାଡ଼ିରେ ବି ତେଲ ନାହିଁ, ଘରକୁ ଯିବା ପାଇଁ ବି ଅସୁବିଧା।
କୁହୁଡ଼ି ଟାଙ୍କିରେ ତେଲ ଅଛି ନା କଣ ଜାଣି।
ଯଦି ଯାଇଥିବା ଆଜି ତେଲ ନଥିବ, ପୁଣି ଅସୁବିଧା।
ପୁଣି ଫେରିକି ଆସିବା।
ପୁଣି ଅସୁବିଧା ହେଇଯିବ। କ'ଣ କରୁଛୁ, ମୁଣ୍ଡରେ କିଛି ଆଉ ବୁଦ୍ଧି ପଶୁନି।
ଯେ ଉମା ଦୋକାନଟି ଦେଖିବା, ପଚାରିବା ତେଲ ସେଠି ଥିବ ନା ମାରିବା।
ହଉ, ଚାଲ ଯିବା। କୋଉ ଦୋକାନ ଫୋକାନ କାଳେ କିଏ ବିକୁଥିବ ଦେଖିବା। ଦୋକାନ ଫୋକାନ ଥିବ ଭଲ କଥା, ଯଦି ନଥିବ ହଉ ଚାଲ ଯିବା।
ଗାଡ଼ି ଗାଡ଼ି ଉନ୍ଦା କରି ରଖିଦେବୁ ଘର ଭିତରେ।
ଭାଇ, ଦୁଃଖ ଲାଗୁଛି, ଫାର୍ଷ୍ଟ ଟାଇମ୍ ଦେଖୁଛି।
ଏଟା ବିଜେପି ସରକାର ହେଇଛି।
ମାନେ ନୂଆ ସରକାରର ସବୁ ନୂଆ ନିୟମ ଯେ ଡବଲ ଇଞ୍ଜିନ୍। ଦେଖନ୍ତୁ ଆମ
25 ବର୍ଷ ପରେ ବର୍ତ୍ତମାନ ନୂଆ ସରକାର, ନୂଆ ନିୟମ।
ନୂଆ ନିୟମ ଦେଖନ୍ତୁ।
ଏଇଟା ହଉଛି ଡବଲ ଇଞ୍ଜିନ ସରକାର।
ପୁରା ସବୁ ଗଲା ପୁରା ନଷ୍ଟ। ପୁରା ରସି ବାନ୍ଧି ଦିଅନ୍ତି ପୁରା। ଦେଖନ୍ତୁ, ରସି ବନ୍ଧା ହେଇଛି ତାକୁ ସେପାଟେ। ଦେଖନ୍ତୁ, ମାନେ ଏଠି ପୁରା ଲଗାତାର ଚାରିଟା ଏଇଠି। ଏପଟେ ଦେଖ, ସେପଟେ ଗୋଟେ, ସେଇଟା ବି ବନ୍ଦ। ତା ପୂର୍ବରୁ ସେପଟେ ଗୋଟେ ଥିଲା, ସେଠି ଗୋଟେ ଥିଲା, ସେଇଟା ବି ବନ୍ଦ। ଆଉ ଆଗରେ ଗୋଟେ ଅଛି, ସେଇଟା ବି ବନ୍ଦ।
ଦୁଇଟା ଇଣ୍ଡିଆନ ଆଉ ଦୁଇଟା HP, ସବୁ ବନ୍ଦ। କି ତେଲର ଅସୁବିଧା ଭାଇ। ଆଉ ଚାଲ ଦେଖିବା କୋଉଠି।
ୟାଠୁ ଭଲ ଇଲେକ୍ଟ୍ରିକ ଗାଡ଼ି ଗଡ଼େଇବା ଭଲରେ, ଫାଷ୍ଟ ଷ୍ଟାର୍ଟିଂ ଆଣିଦବ, ସେ ଶେଷ।
ସେଇଆ କରିବା, ହଉଛି ବାଟ ନାହିଁ। ପୁରା ତେଲର ଅସୁବିଧା। ପୁରା ଖରାରେ, ଇଏ ହଉଛି ଖରା, ଏ ଖରାରେ ଗାଡ଼ିରେ ତେଲ ନାହିଁ କି କୋଉ ପେଟ୍ରୋଲ ପମ୍ପରେ ବି ତେଲ ନାହିଁ। ହେଲା, ପୁରା ମୁଣ୍ଡ ଟିଣ।
ହଉ, ଚାରିଟା ପେଟ୍ରୋଲ ଏଇଠି ଲାଗିଲା, ଗୋଟେ ପେଟ୍ରୋଲ।
ଗୋଟେରେ ବି ନାହିଁ ବା, ଚାରିଟା ପେଟ୍ରୋଲ ନାହିଁ କିନ୍ତୁ ଗୋଟେରେ ନାହିଁ। କ'ଣ କରିବା କୁହନ୍ତୁ, ଆପଣମାନେ କୁହନ୍ତୁ।
ବର୍ଷ ପରେ ତାର ଫଳାଫଳ ଏଇଟା ହେଉଛି ଡବଲ ଇଞ୍ଜିନ୍।
ହଉ, ଥଣ୍ଡା ପିଇ ଦେଇକି ଯିବା, ଦେଖିବା ଆଉ କୋଉଠି ତେଲ ମିଳିବ ପକେଇବା, ନହେଲେ ନାହିଁ ଘରକୁ ଯିବା। ଆଉ ଗାଡ଼ି କାଢ଼ି ହବନି, ଗାଡ଼ି କିନ୍ତୁ ଥୁଆ ହବ ଏଥର। ଆଉ ପେଟ୍ରୋଲ ଗାଡ଼ି, ଡିଜେଲ ଗାଡ଼ି ସବୁ ଯିଏ ଯାହା ରଖିଛୁ ସବୁ ଘରେ ଥୋଇଦିଅ।
ସବୁ ଇଲେକ୍ଟ୍ରିକ୍।
ଇଲେକ୍ଟ୍ରିକରେ ଚାଲ, ନହେଲେ ନାହିଁ ଏସବୁ ଗାଡ଼ି ରହିବ, ଖତ ଖାଇବ। ଆଉ ସବୁ ପେଟ୍ରୋଲ ଗାଡ଼ି ଖତ ହବ, ଆଉ କିଛି ବାଟ ନାହିଁ। ଆଜି ଆପଣମାନେ ଦେଖିଲେ ଯେ ଦେଖିଲେ କେଉଁ ଟାଙ୍କିରେ ତେଲ ନାହିଁ। ବର୍ତ୍ତମାନ ମୁଁ ଫେରିକି ଘରକୁ ଆସିଲି। ମାନେ କେଉଁ ଭଳି ପରିସ୍ଥିତି ଦେଖିପାରୁଥିବେ। ମୁଁ ଏତେ ବଡ଼ ହେଲାଣି, ଛୋଟବେଳୁ କେବେ ଦେଖିନଥିଲି ଏମିତି ମାନେ ତେଲ ସର୍ଟେଜ୍। ଫାର୍ଷ୍ଟ ଟାଇମ୍ ସବୁ ଦେଖୁଛି, ପୁରା ବହୁତ ତେଲ ସର୍ଟେଜ୍, ଗାଡ଼ିରେ ତେଲ ନାହିଁ, ବହୁତ ଲୋକ ଫେରିକି ଯାଉଛନ୍ତି। ଆମ ପାଖରେ ପୁରା ଚାରିଟା ପେଟ୍ରୋଲ ପମ୍ପ ଦେଖିଥିବେ, ମାନେ ଇଣ୍ଡିଆନ୍ ଅଏଲ୍ ଦୁଇଟା, HPର ଦୁଇଟା ହେଲା, ମାନେ ଗୋଟେରେ ବି ତେଲ ନାହିଁ। ଦ୍ୱିପହରେ ଗୋଟେ ଟାଙ୍କିରେ ବି ତେଲ ନାହିଁ। ଭାବିପାରୁଥିବେ ଆଉ ପେଟ୍ରୋଲ ଗାଡ଼ି କିଣିବାଟା ହିଁ ଭୁଲ। ହଁ, ମୋତେ ପୁରା ଭୁଲ ହେଇଗଲାଣି। ପେଟ୍ରୋଲ ଗାଡ଼ି ଆଉ କିଣିବା ଅପେକ୍ଷା ତୋର ଇଲେକ୍ଟ୍ରିକ୍ କରିକି ଭଲ। ଏ ପେଟ୍ରୋଲ ଆଉ ମିଳୁନି, ବହୁତ ପୁରା ପୁରା ହଇରାଣ। ଆଜି ପୁରା ବହୁତ ହଇରାଣ ହେଇଛି ଖରାରେ। ଦେଖିପାରୁଥିବେ, ମାନେ 35 ଡିଗ୍ରୀ ଖରା ଇଆଡ଼େ, ଇଆଡ଼େ ପୁଣି ତେଲର ସର୍ଟେଜ, ପୁରା ବହୁତ ହଇରାଣ। ବର୍ତ୍ତମାନ ସେ ହଇରାଣ ଯାଉଛି। ବର୍ତ୍ତମାନ ଘରକୁ ଯାଇକି ଗଣ୍ଡେ ଖାଇ ପିଇକି ତ ଆସିଛି ହେରି, ପୁରା ଶୋଇବି। ଆଉ ତ ଗାଡ଼ି ଧରିକି ବାହାରି ହେବନି, ଗାଡ଼ିକି ଥୁଆ ହେବ, ଗାଡ଼ିକି ବାଏ ବାଏ, ଚୁପଚାପ ହେଇକି ଶୋଇବା କଥା। ମୁଁ ଟିକେ ଘରକୁ ଯାଉଛି, ଘରକୁ ଯାଇକି ଦେଖାଉଛି ଆପଣମାନଙ୍କୁ କ'ଣ ସବୁ କରୁଛନ୍ତି ଘରେ। ଯିବା।
ଖରାରେ ବୁଲି ବୁଲି ଆସି ହାଲିଆ ହେଇକି ଶୋଇପଡ଼ିଥିଲି। ଶୋଇକି ଉଠିକି ଦେଖିଲା ବେଳକୁ ଟାଇମ୍ ହେଲାଣି 4ଟା। 4ଟା ବେଳେ ବାହାରି ପଡ଼ିଥିଲି ଭାର ନେଇକି, ଯେହେତୁ ସାବିତ୍ରୀ ଆଗକୁ ଅଛି। ସବୁ ଭାର ବଣ୍ଟା ବଣ୍ଟି ସାରିକି ମୁଁ ଆଉ ମୋ ଭଣଜା ବାହାରି ପଡ଼ିଥିଲୁ ଯାତ୍ରା ବୁଲିବା ପାଇଁ।
ବର୍ତ୍ତମାନ ଆସି ପହଞ୍ଚିଗଲୁ କାଳୁପଡ଼ାର ଯୋଉଟା କ'ଣ ଯାତ୍ରା, ଭଉଁରୀ। ଭଉଁରୀ ଦେଖ। କାଳୁପଡ଼ା ଏଇଟା ହେଉଛି ଭଉଁରୀ। କାଳୁପଡ଼ା ବରଣପଡ଼ା ଏଇଟା ଯାଉଛି, ବରଣପଡ଼ା ଜରିପଡ଼ାରେ।
ଭାଇମାନେ, ଆସ ଆସ ଆସ, ଷ୍ଟକ୍ ସରିଲା, ଷ୍ଟକ୍ ସରିଲା, ଷ୍ଟକ୍ ସରିଲା।
ଦେଖନ୍ତୁ, ବର୍ତ୍ତମାନ ଏଠି ସବୁ ଦିଅଙ୍କର ତା ହେଇଛି। ଦେଖନ୍ତୁ, ସବୁ ଶିବ ପାର୍ବତୀ ଏଠି ଅଛନ୍ତି। ଦେଖନ୍ତୁ, ଦିଅଙ୍କ ସବୁ ରୂପ ଏଠି ବର୍ତ୍ତମାନ ସବୁ ପ୍ରକାର ଦିଅଁ ଅଛନ୍ତି। ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଜଗନ୍ନାଥଙ୍କ ମୂର୍ତ୍ତି ଦେଖନ୍ତୁ କେତେ ବଡ଼। ବର୍ତ୍ତମାନ ଆଗରେ ଆହୁରି ମନ୍ଦିର ଅଛନ୍ତି।
ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍।
ବହୁତ ସାରା ଦେଖନ୍ତୁ। ବର୍ତ୍ତମାନ ଏଠି ସବୁ ଦେଖିପାରୁଥିବେ, ବହୁତ ସାରା କଣ୍ଢେଇ ମଧ୍ୟ ବିକା ହେଉଛି। ଏପଟେ ଆଉ ଗୋଟେ ଗଳି ଅଛି। ହଁ, ଏପଟେ ବାହାରି ପଳା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ଏଠିକି, ମୁଁ କେବେ ଆସିନି। ମୁଁ ଶୁଣିଛି ଭଉଁରୀ ପଡ଼ିଛି ଆଉ ବହୁତ ସାରା ଦୋକାନ ବି ପଡ଼ିଛି। ଆଉ କିଏ କିଏ ଆସିଲଣି ଭଉଁରୀ ବୁଲି? ଦଉନ ଗୋଟେ ଥର ଦେଖିଲେ ଭଲ ଲାଗୁଛି।
ଭଲ ଅଛି। ବର୍ତ୍ତମାନ ଦେଖନ୍ତୁ କେତେ ଲୋକ ଯାତ୍ରା ଦେଖି ସବୁ ଯାଉଛନ୍ତି ଘରକୁ। ବର୍ତ୍ତମାନ ଇଆଡ଼କୁ ଲୋକମାନେ ମଧ୍ୟ ଆସୁଛନ୍ତି। ମୋର ଯାତ୍ରା ପୁରା ସରିଲା, ବର୍ତ୍ତମାନ ମୁଁ ଯାଉଛି ଘରକୁ। ଗୋଟେ ଟାଇମ୍ ଆସିଲା, ଦେଖ, ତେଲ ଦୋକାନରୁ ହିଁ କିଣିବାକୁ ପଡୁଛି। ଏଇଠି କେତେ ବାଟରୁ ଧରିକି ତେଲ।
ଗୋଟେ 2 କିଲୋମିଟର ଆଇଛୁ ତେଲ ପାଇଁ ଆମେ।
2 କିଲୋମିଟର ତେଲ ପାଇଁ ଆସିବି। ବର୍ତ୍ତମାନ ଆଜିର ସବୁ ବୁଲାବୁଲି ସଇଲା ଆଉ ମୁଁ ବର୍ତ୍ତମାନ ଘରକୁ ଆସିକି ପହଞ୍ଚି ସାରିଛି। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକି ବାହାରିଛି କି ଯାଉଛି ଶୋଇପଡ଼ିବି, କାରଣ ଦେଖୁଥିବେ ଆଜି ଖରାରେ ବୁଲି ବୁଲି ମୁହଁର ପୁରା ମୁହଁ ଖରାପ ହେଇସାରିଛି। ଯାଉଛି ପୁରା ରେଷ୍ଟ କରିବି। ଆଉ ଆଜିର ବ୍ଲଗ୍ ଟିକେ ଆପଣମାନେ ବହୁତ ଏନ୍ଜୟ କରିଥିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।